ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ବହୁତ ବଢ଼ିଆ ଥିବେ। ତ ଏଇଟା ହେଉଛି ବୁଧବାର ଦିନର ଭିଡ଼ିଓ। ତ ଯାଉଁ ଭିଡ଼ିଓଟା ଷ୍ଟାର୍ଟ କର୍ମା। ଆଜି ନୂଆଖାଇର ଶାଢ଼ୀ କଲେକ୍ସନ୍ ଯେନ୍ ଆସିଛେ ଆଉ ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଆସିଯାଇଛେ ଫ୍ରେଣ୍ଡସ୍ ମାନେ। ଆଉ ଏଇଟା ସୁଟିଂ କରିଛେ ମୁଇଁ ବୁଧବାର ଦିନ, କିନ୍ତୁ ଶୁକ୍ରବାର ଦିନ ଏଥିରେ ଦୁଇ ପିସ୍ ଅଲରେଡ଼ି ଯାଇ ବି ସାରିଲାନ। ବହୁତ ବଢ଼ିଆ ୱାର୍କ ହେଇଛେ ଏଇଟା କଟନ୍ ଉପରେ, ଆଉ ଏଇଟା ଫେନ୍ସି କଟନ୍ ଏ। ତ ମୁଇଁ ଟିକେ ହାଇ ରେଞ୍ଜର ବି ଆଣିଛେ ଏଥର, ଟିକେ ଲୋ ରେଞ୍ଜର ବି ଆଣିଛେ। ବେଶୀ କରି ଇହାଚିନି ଫେନ୍ସି କଟନ୍ ଆଉ କଟନ୍ ଆଣିଛେ, ଆଉ ମାନେ ଫେନ୍ସି ଶାଢ଼ୀ ମାନେ ନୁହେଁ ଆସି ତାହେଲେ ମୋର୍। ତ ଦେଖମା ଯାଅ କେନ୍ତା କେନ୍ତା କଲେକ୍ସନ୍ ଅଛି। ତ ଦେଖୁନ୍, ଏଥିର କଲର୍ ମାନେ କେତେ ସୁନ୍ଦର ଲାଗୁଛେ। ଏଇଟା ହଉଛେ ବ୍ଲାଉଜ୍ ପିସ୍ ସହିତ, ବେଶୀ ରେଟ୍ର ବି ନୁହେଁ, ଆଉ ଆପଣମାନେ ଆସିଲେ ସେଟା ଜାଣିପାରିବେ। ଆଉ ଏଇଟା ବି ହଉଛେ ଆମର ଫେନ୍ସି କଟନ୍ ଉପରେ ଅଛି। ଦେଖୁନ୍, ଏଥିରେ ଦୁଇଟା ତିନିଟା ମୁଇଁ ଭେରାଇଟି ଆଣିଥିଲି ଆଉ ବହୁତ ବଢ଼ିଆ ଚଲଲା। କପଡ଼ାଟା ବହୁତ ବଢ଼ିଆ ବାହାରିସି ଏଥିର୍, ପୁରା ସ୍ମୁଥ୍ ଅଛି, ପୁରା ରୁଆ ଭଳିଆ ଏଇଟା ଲାଗ୍ସି। ଆଉ ଏଥିରେ ଚାରିଟା ନ କଲର୍ ବାହାରିସି ଗୋଟେ ବଣ୍ଡଲରେ। ତ ଚାରିଟା କଲର୍ରୁ ତିନିଟା କଲର୍ର ଶାଢ଼ୀ ଆଜି ଯାଇଛେ ହୀରାକୁଦକେ, ଆଉ ତିନିଟା ଅର୍ଡ଼ର ଅଛେ। ଆଉ ସେ ଭଉଣୀ ଛଅଟା ଶାଢ଼ୀ ଅର୍ଡ଼ର ଦେଇଛନ୍, ଛଅଟା ଶାଢ଼ୀ ତାଙ୍କର ନିକେ ଯାଇଛେ। କେନ୍ କେନ୍ଟା ରଖିବି ଦେଖମା। ଆଉ ଏଥିରେ ବି ବ୍ଲାଉଜ୍ ପିସ୍ ସହିତ ଅଛେ, ଏଇଟା ବି ବ୍ଲାଉଜ୍ ପିସ୍ ସହିତ ଅଛେ। ଆଉ ବହୁତ ବଢ଼ିଆ ଏଥିରେ କପଡ଼ା ବାହାରୁଛେ ବୋଲଛନ୍। ଆଗ ପ୍ଲେନ୍ ଉପରେ ଗୋଟେ ଗୋଟେ ୱାର୍କ ହେଇଥିଲା ଆଣିଥିଲି ମୁଇଁ, ଏଥର ମୁଇଁ ଆଣିଛେ ପୁରା ବଡି ସାରା ୱାର୍କ ହେଇଛେ। ତ ଦେଖମା ଯେ ଆଉ କାଣା ଆସିଛେ। ସମ୍ବଲପୁରୀ କଟନ୍ ଶାଢ଼ୀ ଆସିଯାଇଛେ। ଇ ପିସ୍ଟା ଅଲରେଡ଼ି ସରି ସାରିଲାନ। ବହୁତ ବଢ଼ିଆ କଟନ୍ ଆଉ ବେଶୀ ରେଟ୍ ବି ନୁହେଁ ଏଇଟା। ଆଉ ଏତେ ବଢ଼ିଆ ଫାଇନ୍ କପଡ଼ା ଅଛି ଯେ କହୁନ୍ ନାନ। ମୋତେ ଏଇଥର କପଡ଼ା ମାନେ ବେଶୀ ଭଲ ଲାଗଲା, ଆଉ ଆଶା କରୁଛେ ଆପଣମାନଙ୍କୁ ବି ଭଲ ଲାଗ୍ବା ଆଉ କପଡ଼ା ବି ଭଲ ବାହାରବା ବୋଲିକିରି ଗ୍ୟାରେଣ୍ଟି ଦେଇଛନ୍ ସେ ଦୁକାନର ଭାଇ ବି। ଆଉ ଭଲ ବାହାରୁଛେ ତାଙ୍କର ସବୁ କପଡ଼ା। ଗୁଟେ ବି ମାନେ ମୋର୍ ନିକେ କମ୍ପ୍ଲେନ୍ ଶାଢ଼ୀ ବିଷୟରେ କେତେବେଲେ ବି ନା ଆସବାର୍ ତାଙ୍କରନୁ, ଯେନ୍ ଦିନ ଠାନୁ ମୁଇଁ ଲୁଗାପଟା କାରବାର କଲିନ। ତ ଦେଖୁନ୍, ସମ୍ବଲପୁରୀ ପେଟର କେତେ ସାରା ଶାଢ଼ୀ ଆସିଛେ ଯେ, ଆଉ ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଆସିଛେ। ଆଉ ବହୁତ ଲୋକ ଅର୍ଡ଼ର ବି ଦଉଛନ୍, ବହୁତ ଲୋକ ଫୋନ୍ ବି କରୁଛନ୍। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଆଉ ସମସ୍ତେ ଜଲ୍ଦି ଜଲ୍ଦି ଆସିଯାଅ ଆଉ ନୂଆଖାଇ ଲାଗି ସବୁ ନେଇଯାଅ। ଏଇଟା ହେଉଛି ଡବଲ୍ କଲର୍, ଆଉ ଯେନ୍ଟାକି ବ୍ଲାକ୍ ରହେବା, ଆଉ ଯେନ୍ ଇ ତଳ ଡିଜାଇନଟା ଅଛେ ଦେଖୁନ୍, ମାନେ ଏଇଟା ଡିଭାଇଡ଼ ହେଇଯିବା ପୁରା, ଗୋଟେ କୁଞ୍ଚର ତଳେ ରହେବା ଆଉ ବ୍ଲାକ୍ଟା ଟିକେ ଆପଣମାନଙ୍କର ବଡ଼ିର ଉପରେ ରହେବା। ବହୁତ ସୁନ୍ଦର ୱାର୍କ ହେଇଛେ ଏଇଟା। ମାନେ ଭିଡ଼ିଓରେ ଯେତ୍କି ଭଲ ନା ଦିଶେ ନା, ନ୍ୟାଚୁରାଲି ଦେଖିଲେ ସେତ୍କି ବଢ଼ିଆ ଲାଗ୍ସି। ଆଉ ଇ ଶାଢ଼ୀ ବି ଅର୍ଡ଼ର ଅଲରେଡ଼ି ହେଇଗଲାନ। ଏଇଟା ପାଞ୍ଚ ପିସ୍ ଆସିଛେ, ଏଥିରେ ତିନିଟା ପିସ୍ ଅର୍ଡ଼ର ହେଇଗଲାନ ଫ୍ରେଣ୍ଡସ୍ ମାନେ। ବହୁତ ସୁନ୍ଦର କଟନ୍ ଶାଢ଼ୀ, ଡବଲ୍ ବୋର୍ଡ଼ର ବାଲା ନ୍ୟୁ କଲେକ୍ସନ୍ ଏଇଟା ଏ। ଆଉ ଏଇଟା ବ୍ଲାଉଜ୍ ପିସ୍ ସହିତ ନୁହେଁ, ଆଉ ତାର ରେଟ୍ ବି ବହୁତ କମ୍ ଅଛି। କପଡ଼ାଟା ତ ସୁପର ଫାଇନ୍ ଅଛି ଆଉ ଡବଲ୍ ବୋର୍ଡ଼ର ଅଛି, ଦେଖିପାରୁଥିବେ ଆପଣମାନେ। ଏଇ ଡିଜାଇନର ଶାଢ଼ୀ କଲେକ୍ସନର କଲର୍ ମାନେ ବହୁତ ବଢ଼ିଆ ଅଛି ଫ୍ରେଣ୍ଡସ୍ ମାନେ, ଦେଖିପାରୁଥିବେ। ଆଉ ଯେନ୍ ଡବଲ୍ ବୋର୍ଡ଼ରର ୱାର୍କ ହେଇଛି, ବହୁତ ସୁନ୍ଦର ଲାଗୁଛେ, ସମସ୍ତଙ୍କର ପସନ୍ଦ ବି ଏଇଟା ହଉଛେ। ଆଉ ଦେଖମା କେତେ ମାତ୍ରାରେ ସରବା। ଯଦି ନୂଆଖାଇ ଆଗରୁ ସରିଯିବା, ଫିର୍ ମୋତେ ଏଇଟା ଆନବାର୍କେ ପଡ଼ବା। ଆଉ ଦୁକାନରେ ବି ଷ୍ଟକ୍ ବେଶୀ ସେନୁ ନାଇଁନ, ହେନ୍ତା 8-10 ପିସ୍ ଲେଖା ଷ୍ଟକ୍ ଅଛି। ଯାହା ଯାହା ଶାଢ଼ୀ ଆଣିଛେ, ସବୁଥିରେ ଷ୍ଟକ୍ ଆଉଟ୍ ହେଇଗଲାନ ସେନୁ। ଆଉ ଏଇଟା ଅଛି କମ୍ ରେଟ୍ର କଟନ୍ ଶାଢ଼ୀ, ଯେନ୍ଟାକି ଡେଲି ୱେର୍ ଆପଣମାନେ ଘରେ କରସନ୍। ଏଇ ଭିଡ଼ିଓଟା ଯେନ୍ ଆପଣମାନେ ଦେଖୁଛନ୍ ଫ୍ରେଣ୍ଡସ୍ ମାନେ, ମୁଇଁ ବହୁତ କଷ୍ଟରେ ଏଇଟା ସୁଟିଂ କରିଛେଁ ଆଉ ଏଡ଼ିଟ୍ କରିପାରିଛେଁ ଆଉ ଭଏସ୍ ଓଭର୍ ବି ଦେଇପାରିଛେଁ। ହେଥିଲାଗି ଟିକେ ଲେଟ୍ରେ ଭିଡ଼ିଓଟା ବି ପହଞ୍ଚୁଛେ, ଯେନ୍ଟାକି ଗୁରୁବାର ଦିନ ପହଞ୍ଚିବାର କଥା ଶୁକ୍ରବାର ଦିନ ପହଞ୍ଚି ପାରୁଛେ। କାଁ କରି ବେଲେ ଏତେ କାର୍ଯ୍ୟ ବ୍ୟସ୍ତତା ହେଦିନ ଥିଲା, ଗୋଟେ ମିନିଟ୍ର ବି ମୋତେ ଫୁର୍ସତ ନାହିଁ, ଖାଲି କିଚେନ୍ରେ ହିଁ ମୁଇଁ ଢୁକି ରହିଲି। କାଁ କରି ବେଲେ ସେଟା ଯୋଡ଼ି ଥାଉନ୍, ଆପଣମାନେ ଦେଖିବେ ବି। ଆଉ କେଁଥିଲାଗି ମୁଇଁ ଏତେ ବିଜି ରହିଲି ଯେ ଇ ଭିଡ଼ିଓଟା ଖାଲି ସୁଟିଂ କରବାରଟା, ମାନେ ଇ ଟିକ ଶାଢ଼ୀଟା ସୁଟିଂ କରବାର ଭିତରେ ମୋତେ 1.5 ଘଣ୍ଟା ସମୟ ଲାଗିଯାଇଛେ। ଆଉ ଏନ୍ତାନ ପଡ଼ିଥାନ ମୁଇଁ ବିଲକୁଲ ବି ସେଟା ପ୍ୟାକିଂ କରିକି ରଖି ବି ନା ପାରୁଥାଇ। ତ ଦେଖୁଛନ୍ ଆପଣମାନେ, ସବୁ ଏଇଟା ଡେଲି ୱେର୍। ଆଉ ଆଶା କରୁଛେ ଆପଣମାନେ ଭିଡ଼ିଓଟାକେ ବହୁତ ମାତ୍ରାରେ ଦେଖିବେ ଆଉ ଭଲ ପାଇବାଟା ଦେବେ ବୋଲିକରି। ତ ଏଇଟା ସାଦା ସିମ୍ପଲ୍ ସବୁ କଟନ୍ ଅଛି, ଯେନ୍ଟାକି ଘରେ ୟୁଜ୍ ହେସି। ତ ଯାଉଁ ଆଗ ଲିସାକେ ବଟେଇଦେମା, ତାରପରେ ଯାଇକିରି ସବୁ ଶାଢ଼ୀ ସୁଢ଼ା ଏଇଟା ଚଉଥିମା। ଲିସା ବି ବାହାରି ବସଲାନ। ଆଉ ଦେଖୁନ୍, ଖାଲି ସୁଟିଂ କରିଦେଲେ ତ ନା ହୁଏ, ଫେର୍ ଏଟାକେ ପ୍ୟାକିଂ କରିକି ନିଜ ନିଜ ଜାଗାରେ ରଖବାର ଅଛେ। ପହଲା ଲିସାକେ ବଟେଇ ଦଉ, ଫେର୍ ସେ କାମରେ ଲାଗି ପଡ଼ମା ଆମେ। ଫାଇନାଲି ଲିସା ଗଲା କଲେଜ ଫ୍ରେଣ୍ଡସ୍ ମାନେ, ଆଉ 2-4 ଦିନ ପରେ, ମାନେ ଛୁଟି ପରେ ପରେ ଏଇଟା ଯାଇଛି ସେ। ଆଉ ଟାଇମ୍ ହେଲାନ 10 ବାଜିକିରି 45 ମିନିଟ୍। ଲୁଗାପଟା ତ ଦେଖିଲେନ ଆପଣମାନେ, ସବୁ ଏନ୍ତା ବିକ୍ରି କରି ପଡ଼ିଛି। ଏଇଟା ଫିର୍ ଆଣି ଚଉତିମା ଆଉ ନେଇକିରି ତାର ଜାଗାମାନଙ୍କୁ ଲଗାମା। ତ ମୁଇଁ ଫେନ୍ସି ଶାଢ଼ୀ ନୁହେଁ ଆଣେ ତାହେଲେ, ଏହାନି ଦେଖିଲେ କଟନ୍ ଫେନ୍ସି ଉପରେ ଆସିଛେ ଆଉ କଟନ୍ ଶାଢ଼ୀ ସବୁ ଆସିଯାଇଛି। ଆଉ ଯେନ୍ଟା ଫେନ୍ସି ଟାଇପ୍ର ଶାଢ଼ୀ ଆସିବା, ସେଟା ସାୟଦ 1-2 ତାରିଖ ତକ୍ ପହଞ୍ଚିଯିବା। ଆଉ ନେଇଯିବାର୍କେ କୋସିସ୍ କର୍ମି ବି, ବହୁତ ଚେଷ୍ଟା କର୍ମି। ଆଉ ଇ ଭିତରେ ଫେରି ଫେନ୍ସି ସାମାନ ବି ନେଇଯିବାର ଅଛି, ଫେରି ଚୁଡ଼ି ଫେର୍ ନେଇଯିବାର ଅଛି। ସବୁ ଆଡ଼କେ ଭାଗ ଭାଗ ହେଲା ବେଲିକେ ଟାଇମ୍ ବିଲକୁଲ ବି ହେଇ ନାଇଁ ପାରବାର୍, ମ୍ୟାନେଜ୍ କରୁଛୁ ସବୁ ଆଡ଼କେ। ଆଉ ଆଜି ମିଟିଂ ବି ଅଛି ମୋର୍, କାଙ୍ଗେନ ମିଟିଂ, ଯେନ୍ଟାକି ସନ୍ଧ୍ୟାର 5ଟାରେ ଅଛେ ସମ୍ବଲପୁରରେ। ସେଟା ବି ଆଟେଣ୍ଡ କରବାର୍ ଲାଗି ବହୁତ ଜରୁରୀ ଏ। ସେଟା ବି ଚେଷ୍ଟା କର୍ମା, ଆଟେଣ୍ଡ କରି ପାର୍ମା କି ନାଇଁ ଯେ ସେଟା ବି ଦେଖ୍ମି। ଆଉ ରହେଲା କାଣା ରୋଷେଇ ହେଇଛି ଯେ ଆଜି ଦେଖମା ଯାଉ। ଆଜି ମୁଇଁ ଅଧା ରୋଷେଇ କରିଛେ, ଆଉ ଏପଟେ ଲୁଗାପଟା ସବୁ ଟିକେ ସୁଟିଂ କରବାରେ ରହିଗଲି, ଫଟୋ ଉଠାବାରେ ରହିଗଲି। ସେ ଷ୍ଟାଟସ୍ ଦେଲା ବେଲେ ସେ ପଚରଉଛେ ଏଇଟା କେତେ, ଏଇଟା କେତେ, ସିଆଡ଼କେ ଫୋନ୍ ଫାନ୍ ଆସିଲା ବେଲେ ସିଆଡ଼େ ବିଜି ରହିଯାଉଛେ।
ସବୁ ଆଡ଼ର କାମକେ ଦେଖବାର୍କେ ପଡ଼ିଯାଉଛେ ମତେ। ତ ହେଥିଲାଗି ଟାଇମ୍ ବହୁତ ସର୍ଟ ହେଇଯାଇଛେ ମୋର୍ ହାତେ ଆଜିଲିକା। ତ ଦେଖମା ଯାଉ କାଣା ରନ୍ଧା ହେଇଛେ ଆଉ ଫେର୍ କାଣା ରନ୍ଧା ହେବା ଯେ। ଆଉ କାଲି ରାତିରେ ଆମେ ସାମାନ ଧରିକିରି ଆସିଲା ବେଲେ 9:30, ମାନେ ଏତ୍କି ସାମାନ ଧରିକିରି ଆସିଲା ବେଲେ 9:30। ତ ହେଥିଲାଗି ଭାବୁଛେଁ ଅଧା ଅଧା କରି ସାମାନ ଆନମି ବୋଲିକିରି, ଅଧା ଅଧା କରି ଆନୁଛୁ। କାଁ କରି ବୋଲେ ହେନେ ଟିକେ ପଇସା ପତର ବି ଟିକେ ସର୍ଟ ହେ, ତ ଦେଖି ଚାହିଁକିରି ଆନବାର୍କେ ପଡୁଛେ ଫ୍ରେଣ୍ଡସ୍ ମାନେ। କାଁ କର୍ମା କହ? ଫେର୍ ନୂଆଖାଇଟା ଏ, ନୂଆଖାଇ ଲାଗି ଫେର୍ ଘର ଦ୍ୱାର ସଫା ରଫା ଏଇ ସବୁ କାମ ମୁଇଁ ଷ୍ଟାର୍ଟ ବିଲକୁଲ ବି ନୁହେଁ କରେ। ତ ପହେଲା ଦେଖମା ଯାଉ କାଣା ରନ୍ଧା ବଢ଼ା ହେଇଛେ ଆଉ ଫେର୍ କାଣା ରାନ୍ଧମା ଆଜି। ତ ଦେଖମା ଯାଉ କାଣା ରୋଷେଇ ହେଇଛେ ଫ୍ରେଣ୍ଡସ୍ ମାନେ। ପହେଲା ମୁଇଁ ଦେଖେଇ ଦଉଛେ, ଆଜି ମୁଇଁ କରିଛେ ଛତୁ ତରକାରୀ। ଦେଖୁନ୍, ଆଉ ଏଇଟା ଆଉ ଟିକେ ଫୁଟାମି। ଆଜ୍ଞା ତ ଆସୁ ଆସୁ 4ଟା। କାଲି ତ ଖାଇଲା ବେଲକେ ତାଙ୍କର 4:30 ଟାଇମ୍ ହେଇଥିଲାନ। ତାରପରେ ବାହାରିଛୁ ଆମେ ବରଗଡ଼। ମାନେ ଫେର୍ ଦୁକାନରେ ଭିଡ଼ ଲାଗତେ ଯାଉଥାନ୍, ଆଉ ସବୁ ସାମାନ ସମସ୍ତଙ୍କୁ ଦେଇ ସାରିଲି, ଆଉ ବାହାରୁ ବାହାରୁ 5ଟା 15 ହେଇଗଲା ମୋତେ। ଆଉ ଦେଖୁନ୍, ଛତୁ ତରକାରୀ ଆଉ ଟିକେ ଫୁଟାମା, ଏଇଟା ଅଧା ଫୁଟିକି ରହିଛି। ଲିସା ଖାଇକିରି ଯିବା ବୋଲି ତରତରରେ ରାନ୍ଧିଲି ବେଲେ ଲିସା ଖାଇକି ନାଇଁ ଯାଏ କହିଲା, ସେ ବ୍ରେଡ୍ ସ୍ୟାଣ୍ଡୱିଚ୍ ଖାଇକି ଯାଇଛେ। ଆଉ ଭାତ ହେଇଛେ ଜଷ୍ଟ, ଆଉ କିଛି ବି ନୁହେଁ କରେ ତାର୍। ତ କାଣା ରୋଷେଇ କରମି କିଆନେ, ପୁର୍ଗାଟେ କରମି ଆଉ ଦେଖମି ଆର୍ କାଣା କାଣା କରମି ଯେ। ତ ପ୍ଲିଜ୍ ଆପଣମାନେ କଣ୍ଟିନ୍ୟୁ ଥାଉନ୍, ମୁଇଁ ଯାଏସି। ଦେଖୁନ୍, ଇଆଡ଼େ ବାସନ ପଡ଼ିଛେ କେତେଟେ ଧୋଇବାର ଅଛି, ଆଉ ସେପଟେ ସବୁ ଲୁଗା ପଡ଼ିଛେ, ସବୁ ଚଉତିକି ରଖମା ଯାଉ। ଠିକ୍ 12 ବାଜିକିରି 10 ମିନିଟ୍ ହେଲା କି ଫ୍ରେଣ୍ଡସ୍ ମାନେ, ଟିଙ୍ଗ ଟିଙ୍ଗ ବେଲ୍ ବାଜିଗଲା, ମାନେ ରିଙ୍ଗ ହେଇଗଲା ମୋର୍ ମୋବାଇଲର, ଆମେ ପହଞ୍ଚୁଛୁ ମାଇଁ ବୋଲିକରି। ତ ଦେଖୁନ୍, ମୋର୍ ମୁଣ୍ଡ ହେତ୍କି ବେଲକେ ପୁରା ଫ୍ୟୁଜ୍ ହେଇଗଲା। ଘରେ କିଛି ବି ନାଇନ, ଆଜ୍ଞା ଡ୍ୟୁଟି, ଆଉ ବୁଧବାର ଦିନ ଗୁରୁବାର ଦିନ ହେଲେ ଯାଇକିରି ବଜାର ଦିନ ସବୁ ଆଏବା। ତ ମୋର୍ନୁ ଛତୁ ଥିଲା, ଖାଲି ଛତୁ ତରକାରୀ ଭାତ କରିଦେଇଥିଲି। ଆଉ ମୁଇଁ ଜାଣ ହେଲେ ଟିକେ ଚୁଚୁଟା କରିଦେମୁ, ଆମେ ଆଜି ଚଲିଯିମୁ ବୋଲି ଭାବିଥିଲି। କିନ୍ତୁ ଯେତେବେଲେ କୁଣିଆମାନଙ୍କର ଫୋନ୍ ଆସିଗଲା ନା, ସେତେବେଲେ ମୁଣ୍ଡଟା ପୁରା ବୁଲେଇଗଲା, କାଣା ଦେମି, ଫାର୍ଷ୍ଟ ଟାଇମ୍ ସେମାନେ ଆମର୍ ଘରେ ଖାଇବେ ବୋଲିକରି। ତ ଦେଖୁନ୍, ଇଟା ମାଛ ଅଣା ହେଇଛେ, ମାଛ ଟିକେ ଇଟା ତରକାରୀ କରୁଛେଁ। ଆହୁରି କାଣା ଟିକେ କର୍ମି, ମୁଣ୍ଡରେ ଡିସ୍କସନ୍ ଚାଲିଛେ। ଫ୍ରିଜରେ ଦେଖିଲି ବେଲେ ଟମାଟର ପାଞ୍ଚଟା ଢୁଲୁଛନ୍, ତ ବାହାର କରାଲି, ସେଟା ବି ଟିକେ ଖଟା କରିଦେମା, ତାଙ୍କର୍ ଲାଗି ହେଲେ ହେଇଯିବା। ଆଉ ଦେଖୁନ୍, ଛୋଟ ଛୋଟ ମସଲା ଆଇଟମ୍ ଇହାନି ମୁଇଁ ଅଣଉଛେ, ଯେହେତୁ ମାସର ଏଣ୍ଡିଂ ସମୟଟା। ସବୁ 10 ଟଙ୍କିଆ, 15 ଟଙ୍କିଆ, 20 ଟଙ୍କିଆ ଇହାନି ମସଲା ପାଇବି ଆମର୍ ଘରେ, ଆଉ ସେଥି ହିଁ ମ୍ୟାନେଜ୍ କରବାର୍କେ ପଡ଼୍ସି। ତ ଫାର୍ଷ୍ଟ ଟାଇମ୍ ଜଣେ ଖାଏବା ଆଉ ଖାଲି ମାଛ ତରକାରୀ ଦେଇଥିତି କି ଆଉ ଭଲ୍ ବି ନାଇଁ ଲାଗେ, ତ ଖଟା ଟିକେ କରିଦେମି, କେନ୍ ପାମ୍ପଡ଼ ଟିକେ କରିଦେମି, ଇଟା ମାଇଣ୍ଡରେ ତାର୍ ମାନେ ଡିସ୍କସନ୍ ଚାଲିଥାଏ। ଆହୁରି ବି କେତେ ଜିନିଷ୍ କରବାର୍ ମନ୍ ଲାଗୁଥାଏ, କିନ୍ତୁ କାଣା କର୍ମି କହୁନ୍, ଆଜ୍ଞା ବି ଘରେ ନାଇଁ ଥାଇ, ଲିସା ବି କଲେଜ ଯାଇ ସାରିଥିଲାନ ଅଲରେଡ଼ି। ମାନେ କାହାକେ ଆର୍ ଘିନେଇ ବଲମି, କେନୁ ଆନମି, ଇ ସବୁ ଭାବୁଥାଏଁ। ଆଉ ଆଜ୍ଞାକୁ ବାର ବାର ମୁଇଁ ଫୋନ୍ କରୁଥାଏଁ, ଆଉ ମନ୍ ଭିତରେ ବହୁତ ସାରା ଅଫସୋସ ଥାଏ କି ଫାର୍ଷ୍ଟ ଟାଇମ୍ ଆମର୍ ଘରେ ଖାଇବେ ଆଉ କିଛି ବି ନାଇନ ବୋଲିକି। ତ ମାଛ ତିଅଣ ହେଇଗଲା ରେଡ଼ି, ତାର୍ ପରେ ଖଟା ବି ରେଡ଼ି ହେଇଗଲା। ଏଇଟା ସମୟ ହେଇଥିଲାନ 1:30। 1:30 ବଜେ ତକ୍ ମୁଇଁ ଭାତ, ମାଛ ତରକାରୀ, ଟମାଟର ଖଟା ଆଉ ଟିକେ ମୋର୍ ପାଖେ ପାମ୍ପଡ଼ ଥିଲା, ସେଟାକେ ମୁଇଁ ଛାଣିଲି। ଆଉ ତାର୍ ମାନେ ଯେନ୍ଟା ବି ଥିଲା ମ୍ୟାନେଜ୍ କରିକି ଦେବାର୍କେ ପଡ଼ବା ଫ୍ରେଣ୍ଡସ୍ ମାନେ। କିନ୍ତୁ କିଏ ଆସ୍ଲା ନା, ମୋର୍ ମନରେ ନା କେତେ ସାରା ଜିନିଷ କରିକି ଦେବାର୍ ଲାଗି ବହୁତ ଭଲ୍ ଲାଗ୍ସି ମତେ। ଭଲେ ହିଁ ମୁଇଁ ଦିନ ସାରା ଘାଣ୍ଟି ହେମି, କିନ୍ତୁ ସେ ଦୁଃଖଟା ମତେ ନାଇଁ ଲାଗେ ବଲୁନ୍ ତ। କିନ୍ତୁ ତାହାକୁ ଭଲ୍ ଭାବେ ଖୁଏଇ ପିଏଇକରି ବଟାବାର୍ ଲାଗି ସେ କୋସିସ୍ରେ ଥିସି। କିନ୍ତୁ ପାଖେ ଯେତେବେଲେ କିଛି ବି ନାଇଁ ଥାଏ ନା, ଆଲୁ ନାଇଁ, ପିଆଜ ନାଇଁ, କିଛି ବି ଟୋଟାଲି ବି ଆଉ ନାଇଁ ଥାଇ ନ, ମାନେ ଘରେ ଆଭେଲେବୁଲ୍ ନାଇଁ ଥାଇ। ତ ଆମେ ହେନ୍ତା କରି ଆଜି ଚଲିଯିମା ବୋଲି ଭାବି ନେଇଥିଲୁ। କିନ୍ତୁ ଯେନ୍ ଦିନ ଭାବବେ ଆପଣ ଏନ୍ତା କରି ଚଲିଯିମା ବୋଲିକି, ସେଦିନ ଯଦି ନୂଆ କୁଣିଆ ଆସିକରି ପହଞ୍ଚି ଗଲେ, ସେଦିନ ସମସ୍ତଙ୍କର ମଜା ବାହାରି ଯାଏସି। ମାନେ କାଣା କର୍ମି, କାଣା କର୍ମି ବୋଲି ଦ୍ୱନ୍ଦ୍ୱରେ ନା ଖାଲି ଗୁନ୍ଦଲେଇ ହଉଥିବେ। ତ ଦେଖୁନ୍, ଇଟା ଗରମ ଗରମ ସବୁ ଅଛେ, ଆଉ ବାଢ଼ି କରି ଦେଇଦେମା ଯେଉଁ କୁଣିଆମାନଙ୍କୁ। ଗେଷ୍ଟମାନଙ୍କୁ ଆସିଲେ କି ମୁଇଁ ନାସ୍ତା ପତ୍ର ଦେଇଥିଲି, ଲୁଗାପଟା ହେନ୍ତା ପଡ଼ିଥିଲା ଫ୍ରେଣ୍ଡସ୍ ମାନେ, ଫିର୍ ସବୁ ଚଉତି ଲାଗିଲେ ସେମାନେ ବିଲ, ଆଉ ସବୁ ଥାକ ମାରିକିରି ହେନ୍ତା ଥୁଇ ଦେଇଥିଲି, ତାର୍ ମାନେ ଯାଇକରି ଆଉ ଦୁକାନେ ନାଇଁ ସଜେଇଥାଇ ତେଲ୍। ତ ଭାବି ଦେଖୁନ୍, ଏତେ ବିଜି ଥିଲି, ଇଟା ତ 1:30, 2 ହେଇଯାଇଥିଲା। ଇଟା ଖାନା ପିନା ସରବା କି ଫେର୍ ଗେଷ୍ଟ ମାନେ ଆସବେ ଯେ ଫେର୍ ସେମାନଙ୍କର ଲାଗି କାମ ଧନ୍ଦାରେ ଲାଗି ପଡ଼ମି। କିଚେନ୍, କିଚେନ୍, କିଚେନ୍। ବୁଧବାର ଦିନଟା ମୋର୍ କିଚେନ୍ରେ ହିଁ ପଟିଗଲା। ଆଉ ମିଟିଂଟେ ବି ଥିଲା ଯେ ସେଟା ବି ଆଟେଣ୍ଡ କରବାଟା ଆଉ ସମ୍ଭବ ନୁହେଁ ବୋଲି ମୁଇଁ ସାର୍ମାନଙ୍କୁ ଫୋନ୍ କରିଦେଇଥିଲି ନ ଅଲରେଡ଼ି। ତ ଯାଉଁ ଆଘ ଗେଷ୍ଟମାନଙ୍କୁ ଖାଇବାର୍କେ ଦେମା, ଆଉ ଗେଷ୍ଟମାନେ କିଏ କିଏ ଆନଜେ ବି ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରିଦେମି। ତ ଦେଖୁନ୍, ବଢ଼ା ବଢ଼ି ହେଇଗଲାନ, ସବୁ ଗରମ ଗରମ ଅଛେ। ଗରମ ଗରମ ଖାନା ପିନା ଦେବାର୍ ଲାଗି ନା ବହୁତ ବଢ଼ିଆ ଲାଗ୍ସି। ଶୀତ ଦିନେ, ବର୍ଷା ଦିନ ଟିକେ ଗରମ ଗରମ ଭାତ ତିଅଣ ହେଇଥିବା, ବହୁତ ବଢ଼ିଆ ଲାଗ୍ସି। ଆଜ୍ଞା ବି ଇହାଚିନି ଡ୍ୟୁଟିରୁ ଆସିଲା, ଦେଖୁନ୍, 6:02ରେ ଯେନ୍ 4 ବଜେ ଖାଉଛନ୍। ମୁଇଁ ସବୁ ଭାତ ତିଅଣ ସବୁ ଜିନିଷ ଗରମ କରସି। ଆଉ ଜଣେ ଡ୍ୟୁଟିରୁ ଆସ୍ବା, ସକାଳୁ ଯାଇଥିବା, 4ଟାରେ ଆସ୍ବା, ଖାଇଲା ବେଲେ ଭାତ ତିଅଣ ତ ସବୁ ପୁରା ଏକଦମ ଥଣ୍ଡା ହେଇଯାଇଥିବା। ସେ ଥଣ୍ଡା ଭାତ ତିଅଣ ନାଇଁ ରୁଚେ କାହାକେ ବିଲ। ତ ଯାଉଁ, ବଢ଼ା ବଢ଼ି କାମ ସରିଗଲା ଫ୍ରେଣ୍ଡସ୍ ମାନେ। ତ ଦେଖୁନ୍ ଆମର୍ ଥାଲି, କିଛି ବି ଘରେ ନାଇଁ ଥାଇ, କିନ୍ତୁ ଯାହା ହଉ ଭଗବାନଙ୍କର ଦୟାରୁ ଥାଲିଟା ଫୁଲ୍ ହେଇଗଲା, ହେଥିଲାଗି ମୋର୍ ମନଟା ବି ଖୁସ୍ ହେଇଗଲା। ଆଉ ମ୍ୟାନେଜ୍ କରିଥିଲି ସବୁଟା ବୋଲୁନ୍ ତ ଟିକେ ଟିକେ କରିକିରି। ଆଉ ଘରୁଆ କୁଣିଆନ୍, ହେଥିଲାଗି ଅଫସୋସ ନାଇଁ ଲାଗଲା। କିନ୍ତୁ ଫାର୍ଷ୍ଟ ଟାଇମ୍ ଆମର୍ ଘରେ ଖାଉଛନ୍। ତୁଲଣ୍ଡିର ଭଞ୍ଜା ଆର୍ ଭାଞ୍ଜି ଆସିଯାଇଛନ୍। ଆଉ ସେମାନେ 12 ବଜେ ଯେହେତୁ ଫୋନ୍ କଲେ, ତ ମତେ ଖରାପ ଲାଗଲା କି କାଣା କର୍ମି, କାଣା କର୍ମି ବୋଲି। ଖାଇ ପିଇକରି ବହୁତ ଆନନ୍ଦରେ ଭଞ୍ଜା।
ଭାଞ୍ଜି ପଲେଇଗଲେ 3:30 ବଜେ। ତାଙ୍କୁ ପଠେଇ ସାରିକି 5 ବାଜିକିରି 10 ମିନିଟ୍ ହେଇଥିଲା। ଦେଖୁନ୍, ଆମେ ପରଟା ବନଉଛେ 5 ବଜେନୁ। କାଁ କରିବାରେ ଫେର୍ ଗେଷ୍ଟ ମାନେ ଆସୁଛନ୍, ଆଉ ଗେଷ୍ଟ ମାନେ ଧରିକିରି ଯିବେ ପରଟାକେ ରାତିର ଖାଇବାର୍ ଲାଗି। ବେଶୀ କନଫ୍ୟୁଜନରେ ଆପଣମାନଙ୍କୁ ନା ରଖେ ଫ୍ରେଣ୍ଡସ୍ ମାନେ, ଯେନ୍ଟାକି ଆସୁଛନ୍ ଝିଅ ଜୋଇଁ, ଜୋଇଁ ଛାଡ଼ିକରି ଯିବେ ଝିଅକେ। ଆସିନିକା 4ରୁ 8 ଦିନ ରହେବା, ଆଉ ବହୁତ ଦିନ ହେଲାନ ଝିଅ ରହେବାର୍ ବି ନାଇଁ, ତ ପୁତୁର ମାମା ସାଙ୍ଗେ ଖେଲି ବି ନାଇଁ ହେବାର୍। ଯେବେ ବି ଆସୁଛନ୍ ଅଧା ଘଣ୍ଟା, 15 ମିନିଟ୍, ଘଣ୍ଟେ ଲାଗି ଆସୁଛନ୍ ଆଉ ପଲେଇ ଯାଉଛନ୍। ତ ମୁଇଁ କହିଲି ଆସିଯା, ଆଉ ଇ ବାଟୁ ହେଇକରି ନୂଆଖାଇ ଯିବ ତୁମର ଘରକେ, ତାରପରେ ଫେର୍ ଫିରିକିରି ଯିବ ତୁମର ସମ୍ବଲପୁର ବୋଲିକିରି। ତ ଜୋଇଁଙ୍କର ରାତିର ଖାଇବାର୍ ଲାଗି ଏଇଟା ସବୁ ଯୋଗାଡ଼ କରାହଉଛେ, ଆଉ ଛତୁ ତରକାରୀ ଟିକେ ବଞ୍ଚେଇକରି ଝିଅ ଲାଗି ରଖିଦେଇଛେ ମୁଇଁ। ତ ଦେଖୁନ୍, ଯେହେତୁ ଘରେ କିଛି ବି ନାଇଁ ଥାଇ, ତ ଆଜ୍ଞା ଆଣିଛନ୍ ଦହି, ଗୁରସ୍, ପୁତୁଲ ମାମା ଖାଇସି ଆମର ସୋୟାବିନ୍, ତାପରେ ଆଳୁ, ପିଆଜ, ମାନେ ଆଡ଼ଜଷ୍ଟ କରବାର୍ ଲାଗି ବୁଧବାର ଦିନଟା, ଆଉ ମାନେ ଗୁରୁବାର ଦିନର ସକାଳ ବେଲଟା ସବୁ ଆସିକିରି ସାମାନ ଟିକେ ଟିକେ ରଖା ହେଇଛେ। ତାରପରେ ଯାଇକିରି ବଜାରରୁ ଯେନ୍ ପନିପରିବା ଆସବା।
ଦେ। ଇଏ ଦେ, ଦେ, ଦେ। ଇଏ ଦେ, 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 ଦେ। ଧର, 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 ଧର। ଏଲିସା, ଫ୍ରିଜ ତଲକେ ବଲ ବାଲା ଦେ। ଫ୍ରିଜ ତଲକେ। ଆରୁ ଦେ। ଦେ। ହଁ, ହେଲା, ହେଲା, ନେ, ନେ,